ବେଙ୍ଗାଲୁରୁ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କର ଆତ୍ମହତ୍ୟା ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ଯଦି କହିବା, କଙ୍ଗନା ରାଣାୱତ ମଧ୍ୟ ଏନେଇ ମୁହଁ ଖୋଲିଛନ୍ତି ଏବଂ ଆଜି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ପୂର୍ବତନ ସାଂସଦ ଅନୁଭବ ମହାନ୍ତି ମଧ୍ୟ ଅତୁଲ ସୁଭାଷଙ୍କର ଏଇ ଘଟଣାକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି। ତେବେ କାହିଁକି ଅନୁଭବ ମହାନ୍ତି ଏମିତି କହିଲେ, କଣ ଥାଇପାରେ ଏହାର ଉଦ୍ଦେଶ୍ୟ? ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ସୀତାଂଶୁ, କଣ କହିବେ, ଆଜି ଅନୁଭବ ମହାନ୍ତି ଅତୁଲ ସୁଭାଷଙ୍କର ଯୋଉ ଆତ୍ମହତ୍ୟା ଘଟଣାକୁ ନେଇ ମୁହଁ ଖୋଲିଛନ୍ତି, କଣ କହିଛନ୍ତି ପ୍ରକୃତରେ ଅନୁଭବ ମହାନ୍ତି?
ଦେଖନ୍ତୁ ଲିପିକା, ମୁଁ ଆପଣଙ୍କୁ ଅନୁଭବ ମହାନ୍ତିଙ୍କର ସେଇ ଟ୍ୱିଟ୍ ଯାହା ରହିଛି ସେ ଟ୍ୱିଟ୍ ପଢ଼ି ଶୁଣାଇବା ପାଇଁ ଚାହିଁବି, ଯେଉଁଥିରେ ସେ ଗୋଟିଏ ଜାତୀୟ ଗଣମାଧ୍ୟମର ଜଣେ ଚିହ୍ନା ପରିଚିତ ଯିଏ ଆଙ୍କର ରହିଛନ୍ତି ତାଙ୍କର ସେ ଭିଡ଼ିଓ ଲଗେଇଛନ୍ତି ଏବଂ କହିଛନ୍ତି ଯେ Atul Subhash suicide remind us of the pain caused by false case। ଅର୍ଥାତ୍ ଅତୁଲ ସୁଭାଷଙ୍କର ଏଇ କେସ୍ ମିଛ କେସ୍ରୁ କେମିତି ଗୋଟିଏ ଦୁଃଖଦ ଘଟଣା ଘଟୁଛି ତାହା ମନେ ପକାଇ ଦେଉଛି। We need a fair law that protect everyone, no matter their gender। ଅର୍ଥାତ୍ ଆମେ ଗୋଟିଏ ଫେୟାର ଲ ଦରକାର, ମାନେ ନିରପେକ୍ଷ ଆଇନ ଶୃଙ୍ଖଳା ରହିବା ଦରକାର, ଜେଣ୍ଡର ବାୟସନେସ୍ ରହିବନି, ଅର୍ଥାତ୍ ଲିଙ୍ଗଗତ ଭେଦଭାବ ନ ରହି ସମସ୍ତଙ୍କ ପାଇଁ ସମାନ ଲ ହେବା ଦରକାର। I understand how difficult it is to handle such false accusation and the pain it brings to families। ଅର୍ଥାତ୍ ସେ କହୁଛନ୍ତି ମୁଁ ବୁଝିପାରୁଛି ଯେ ଏଭଳି ଘଟଣା ଗୋଟିଏ ପରିବାର ପାଇଁ କୋଉଭଳି ଦୁଃଖପୂର୍ଣ୍ଣ ସ୍ଥିତି ଆଣିପାରେ and with his family during this difficult time। ଅର୍ଥାତ୍ ସେ କହୁଛନ୍ତି ଯେ ମୁଁ ମୋର ସହାନୁଭୂତି ବା ତାଙ୍କର ସେ ଯୋଉ ଦୁଃଖପୂର୍ଣ୍ଣ ସମୟରେ ସେ ତାଙ୍କର ଭାବନାକୁ ପ୍ରକାଶ କରିଛନ୍ତି ଏବଂ ସେ ଅତୁଲ ସୁଭାଷଙ୍କ ଫ୍ୟାମିଲି ସହିତ ଠିଆ ହେଉଛନ୍ତି ବୋଲି କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଲିପିକା ଆପଣଙ୍କୁ ମନେ ପକାଇଦେବି, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କର 2014 ମସିହାରେ ବାହାଘର ହେଉଛି, 2020 ମସିହାରେ ଡିଭୋର୍ସ ପାଇଁ ଆପ୍ଲାଏ କରୁଛନ୍ତି, 2023ରେ ତାଙ୍କର ଡିଭୋର୍ସ ହେଉଛି। ଆପଣଙ୍କର ଯଦି ମନେ ଥିବ, ଆପଣ ଦେଖିଥିବେ ଯେ ବହୁତ ଗୁଡ଼ିଏ ଭିଡ଼ିଓ ଯେଉଁ ସମୟରେ ଚର୍ଚ୍ଚା ହେଉଥିଲା, ଯେଉଁଭଳି ଭାବେ ଅତୁଲ ସୁଭାଷଙ୍କର ଗୋଟିଏ ସୁଇସାଇଡ୍ ନୋଟ୍ ରହିଛି ଏବଂ ଆପଣଙ୍କର ତାଙ୍କର ଦେଢ଼ ଘଣ୍ଟାର ଭିଡ଼ିଓ ରହିଛି ଏବଂ କୋଉଭଳି ଭାବେ ତାଙ୍କ ଉପରେ ପ୍ରେସର କରାଯାଉଥିଲା, ତାଙ୍କର ଯେଉଁ ସ୍ତ୍ରୀ ରହିଛନ୍ତି, ତାଙ୍କ ଶାଶୁ ଶଳା, ଜଣେ ଜଜ୍ଙ୍କ ନାଁରେ ବି ସେ ଆଲିଗେସନ ଆଣିଛନ୍ତି, ଯେଉଁଭଳି ଭାବେ ସେ ଘଟଣା ସବୁ ବର୍ଣ୍ଣନା କରିଛନ୍ତି ଯାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା। ଆପଣ ବି କହୁଥିଲେ କଙ୍ଗନା ରଣାୱତ କହିଛନ୍ତି, ଅନୁଭବ ମହାନ୍ତିଙ୍କୁ ନେଇ ମଧ୍ୟ ଗୋଟେ ସମୟରେ ପୁରା ଓଡ଼ିଶାରେ ଚର୍ଚ୍ଚା ହେଉଥିଲା। ଅନୁଭବ ମହାନ୍ତିଙ୍କର ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆରେ ଭିଡ଼ିଓ ଆସୁଥିଲା। ଆପଣ ଆଉ ଗୋଟିଏ କଥା ଲକ୍ଷ୍ୟ କରିବେ ଯେ ଅନୁଭବ ମହାନ୍ତି ସେ ସମୟରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଇଣ୍ଟରଭ୍ୟୁ ଦେଉଥିଲେ ଡିଭୋର୍ସ ସମୟରେ ଏବଂ କୋର୍ଟକୁ ଯିବା ସମୟରେ ବର୍ଷାଙ୍କୁ ନେଇକି ମଧ୍ୟ ବେଳେବେଳେ ଭିଡ଼ିଓ ଆସେ। ବର୍ଷା ଅନୁଭବଙ୍କର ଯେଉଁ ବିବାଦ ଛୋଟମୋଟ ଘଟଣାକୁ ନେଇ, ଯେଉଁ ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ରହୁଥିଲେ, ପରେ ବହୁତ ଗୁଡ଼େ କଥା ଅନୁଭବ କହିଛନ୍ତି, ତାଙ୍କୁ କୋଉଭଳି ଭାବେ ଟର୍ଚର କରାଯାଉଥିଲା, ତାଙ୍କ ଫ୍ୟାମିଲିକୁ କୋଉଭଳି ଟର୍ଚର କରାଯାଉଥିଲା, ସେ ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ବାପାଙ୍କର ଦେହ ଖରାପକୁ ମଧ୍ୟ ସେ ଏଇ ଘଟଣା ସହିତ ଯୋଡ଼ନ୍ତି। ଯେତେବେଳେ ସେ ଆପଣ ଦେଖିଛନ୍ତି ଅତୁଲ ସୁଭାଷଙ୍କ ଫ୍ୟାମିଲି ବିଷୟରେ କହୁଛନ୍ତି, ଅନୁଭବ ମହାନ୍ତି ଯେଉଁ ସମୟରେ ତାଙ୍କର ଡିଭୋର୍ସ ପିରିୟଡ଼ରେ ରନ୍ କରୁଥିଲେ, ଯେଉଁ ସମୟରେ ବର୍ଷାଙ୍କ ସହିତ ତାଙ୍କର ବିବାଦ ହୋଇଥିଲା, ସେ ସମୟରେ ମଧ୍ୟ ତାଙ୍କ ଘର ଲୋକଙ୍କ ଉପରେ ପ୍ରଭାବ ପଡୁଥିଲା ୟାର ସେ ସ୍ପଷ୍ଟ ତା କଥା ମଧ୍ୟ କହିଛନ୍ତି, ଯୋଉଠୁ ଜାଣି ହେଇପାରୁଛି ଯେ ଯୋଉ ଅତୁଲ ସୁଭାଷକୁ ନେଇ ଆଜି ପୁରା ଚର୍ଚ୍ଚା ହେଇଛି, ତାକୁ ଯେତେବେଳେ ଅନୁଭବ ମହାନ୍ତି ମଧ୍ୟ ଟ୍ୱିଟ୍ କରୁଛନ୍ତି, ଆପଣ ଲକ୍ଷ୍ୟ କରିପାରୁଥିବେ ଅନୁଭବ ଆଗରୁ ମଧ୍ୟ କହିଛନ୍ତି ଯେ ଆଇନଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର ଜେଣ୍ଡର ଭିତ୍ତିରେ ବା ଲିଙ୍ଗଗତ ଭିତ୍ତିରେ। ଆଜି ମଧ୍ୟ ସେଇ କଥା କହୁଛନ୍ତି। ଆପଣ ଜାଣିପାରିବେ ଯେ ୟା ପଛରେ ଅନୁଭବ ମହାନ୍ତିଙ୍କର ମଧ୍ୟ ସେଇ ଗୋଟିଏ ପିରିୟଡ଼ ରହିଛି, ଯୋଉ ପିରିୟଡ଼ ଦେଇକି ସେ ଗତି କରିଛନ୍ତି, ଡିଭୋର୍ସରେ ଗତି କରିଛନ୍ତି, ଅନେକ ଆଲିଗେସନ ରହିଥିଲା ଏବଂ ପରେ ଡିଭୋର୍ସ ହୋଇଥିଲା। ଅର୍ଥାତ୍ ଏଇ ବାହାଘର ବିଚ୍ଛେଦ ୟାକୁ ନେଇ ଅନୁଭବଙ୍କର ମଧ୍ୟ ଅନୁଭବ ରହିଛି, ଯାହାକୁ ସେ ଏଥିରେ ବର୍ଣ୍ଣନା କରିଛନ୍ତି।
ନିହାତି ଭାବେ ଯଦି କହିବା, ଅତୁଲ ସୁଭାଷଙ୍କର ଯୋଉ ଆତ୍ମହତ୍ୟା ଘଟଣା, ବୋଧ ହୁଏ ଯେତେବେଳେ ଅନୁଭବଙ୍କ କଥା ଏଠି ଉଠୁଛି, ସେ ବି ତାଙ୍କର ଲାଇଫ ସହିତ ସେ କନେକ୍ଟ କରିପାରୁଛନ୍ତି। ସିଏ ବି ଅତ୍ୟାଚାର ହେଇଥିଲେ, ଶିକାର ହେଇଥିଲେ ଏବଂ ନିର୍ଯାତନା ମଧ୍ୟ ପାଇଥିଲେ। ବୋଧହୁଏ ସେଥିପାଇଁ ତାଙ୍କୁ କଷ୍ଟ ହେଇଛି, ଆଘାତ ହେଇଛି, ଯେଉଁଥିପାଇଁ ସେ ଆଜି ଏକ ଟ୍ୱିଟ୍ କରିଛନ୍ତି ଏକ୍ସ ହ୍ୟାଣ୍ଡେଲରେ ଯେ ଅତୁଲ ସୁଭାଷଙ୍କ ସହିତ ଯେଉଁ ଘଟଣା ଘଟିଗଲା ତାହା ସତରେ ଦୁଃଖଦାୟକ। ଏବଂ ଆଜି ଯେତେବେଳେ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି, ସେ ତାଙ୍କର ଜୀବନ ସହିତ ତାଙ୍କୁ ଯେତେବେଳେ ବି ତାଙ୍କର ଜୀବନରେ ତାଙ୍କୁ ଅତ୍ୟାଚାର କରାଯାଇଥିଲା, ନିର୍ଯାତନା ଦିଆଯାଇଥିଲା, ବହୁତ କିଛି ଘଟଣା ଆପଣମାନେ ଜାଣିଥିବେ ବା ଆମେ ମଧ୍ୟ ସେ ସବୁ ତଥ୍ୟ ବି ଆମେ ଆପଣଙ୍କ ପାଖରେ ରଖୁଥିଲୁ।
ସେ ଅନେକ ଅନେକ ଫଲ୍ସ ଆଲିଗେସନ ସେଇ ସମୟରେ ସେ ଅନେକ ଆଲିଗେସନ ଆଣିଥିଲେ। ଆପଣ ଦେଖିଥିବେ ଯେଉଁଭଳି ଭିଡ଼ିଓ ଅତୁଲ ସୁଭାଷଙ୍କର ରହିଛି, ଯୋଉ ଘଣ୍ଟେ ଦେଢ଼ ଘଣ୍ଟାର ଯୋଉ ଭିଡ଼ିଓ, ଦେଢ଼ ଘଣ୍ଟାର ଭିଡ଼ିଓ ଆସିଛି, ଅନୁଭବ ମହାନ୍ତିଙ୍କର ମଧ୍ୟ ସେଇଭଳି ଭିଡ଼ିଓ ଆସୁଥିଲା ଏବଂ ସେ ବିଭିନ୍ନ କଥା କହୁଥିଲେ, କୋଉଭଳି ଭାବେ ସେ ମେଣ୍ଟାଲ ପ୍ରେସରରେ ଅଛନ୍ତି, କୋଉଭଳି ଭାବେ ତାଙ୍କ ଉପରେ ଚାପ ପକାଯାଉଛି, ସେ କଥା ସେ କହୁଥିଲେ।
ଦେଢ଼ ଘଣ୍ଟାର।
କିନ୍ତୁ ଆଉ ଗୋଟେ ପକ୍ଷ ମୁଁ କହି ରଖେ, ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଏତେ ଘଟଣା ଘଟିଗଲେ ମଧ୍ୟ କେବେ ଏହାର ଜବାବ ଦିଆଯାଇନି।
ନିହାତି ଭାବରେ ଆପଣ ଯେମିତି କହୁଥିଲେ, ଅନୁଭବ ମହାନ୍ତି ଏ ନେଇ ସୋସିଆଲ ମିଡ଼ିଆରେ ବହୁତ ସମୟ ଆମେ ଯଦି କହିବା ସେ ପୋଷ୍ଟ କରନ୍ତି, କିଛି ବି କଥା କୁହନ୍ତି ବର୍ଷାଙ୍କୁ ନେଇ, କିନ୍ତୁ ବର୍ଷା ଏ ସମ୍ପର୍କରେ ବୋଧହୁଏ ଆମେ ଦେଖିବାକୁ ପାଇନୁ ଯେ ସୋସିଆଲ ମିଡ଼ିଆରେ ସେ କେବେ ଆସି ଏମିତି କିଛି କହିବା ଏବଂ ଅପଲୋଡ଼ କରିବା, ଆମେ ସେମିତି କିଛି ଆମର ଆଖି ଦୃଶ୍ୟ ଆମେ ସେମିତି ଦେଖିପାରୁନୁ। କିନ୍ତୁ ଅନୁଭବ ମହାନ୍ତି ବହୁତ ଥର କହିଛନ୍ତି ମୋତେ ଅତ୍ୟାଚାର କରାଯାଇଛି, ବହୁତ କିଛି କଥା ସେ ସୋସିଆଲ ମିଡ଼ିଆରେ କହିଛନ୍ତି ଏବଂ ସେସବୁ ମଧ୍ୟ ଲୋକମାନେ ଜାଣିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ସେ ଯାହା ପ୍ରତିକ୍ରିୟା ରଖନ୍ତି। କିନ୍ତୁ ବର୍ଷା କୌଣସି ଦିନ ବି ସୋସିଆଲ ମିଡ଼ିଆକୁ ଆସି ସେ ଅତ୍ୟାଚାର ହେଇଛନ୍ତି କି ତାଙ୍କ ବିରୁଦ୍ଧରେ କ'ଣ ସବୁ ଆଲିଗେସନ୍ ଥିଲା, ସେ କେବେ ବି ସୋସିଆଲ ମିଡ଼ିଆରେ ଆସି ମୁହଁ ଖୋଲି ନାହାନ୍ତି। ତେବେ ଯାହା ଥିଲା ବର୍ତ୍ତମାନ ଆମେ ତମାମ ଅପଡେଟ୍ ଦେଉଥିଲୁ ଯେ ବେଙ୍ଗାଲୁରୁର ଯେଉଁ ଇଞ୍ଜିନିୟରଙ୍କର ଆତ୍ମହତ୍ୟା ଘଟଣା ତାହା ସାରା ଦେଶରେ ହଇଚଇ ସୃଷ୍ଟି କରିଛି, ଚର୍ଚ୍ଚା ସୃଷ୍ଟି କରିଛି ଏବଂ ସମସ୍ତେ ମଧ୍ୟ କହିବା ନେତା ସାଂସଦମାନେ ମୁହଁ ଖୋଲୁଛନ୍ତି ଯେ ପୁରୁଷମାନେ ବି ଏ ସମାଜରେ ନିର୍ଯାତନା ପାଆନ୍ତି ଏବଂ ଅତ୍ୟାଚାରିତ ହୁଅନ୍ତି। ଏବଂ ଏ ନେଇ ମଧ୍ୟ ଆଜି ଅନୁଭବ ମହାନ୍ତି ମୁହଁ ଖୋଲିଛନ୍ତି ଏବଂ ଏକ୍ସ ହ୍ୟାଣ୍ଡେଲରେ ସେ ଟ୍ୱିଟ୍ କରି କହିଛନ୍ତି ଏବଂ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।